ମରଣ ଯନ୍ତା ପାଲଟିଛି ସିଲଭର ସିଟି। ପ୍ରତ୍ୟେକ ଦିନ ଗଡ଼ୁଛି ମୁଣ୍ଡ। ବେଲଗାମ ହୋଇପଡ଼ିଛି ଭାରିଯାନ। କେତେବେଳେ ଟ୍ରକ୍ ଜୀବନ ନେଉଛି ତ କେତେବେଳେ ବସ୍। ତେବେ ଏହି ଭୟରେ ସନ୍ତୁଳିତ ଅବସ୍ଥାରେ ରହିଛନ୍ତି କଟକବାସୀ। ଆଜି ସକାଳୁ ଛତ୍ରବଜାର ରୋଡରେ ଜଣେ ହୋମଗାର୍ଡଙ୍କ ଜୀବନ ନେଇଛି ଭାରିଯାନ। ପରିବା କିଣି ଫେରୁଥିବା ଅବସ୍ଥାରେ ହଠାତ୍ ଟ୍ରକ୍ଟି ହୋମଗାର୍ଡ ମନୋରମା ପଣ୍ଡାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ମନୋରମା। ତେବେ କିଛି ଦିନ ମଧ୍ୟରେ 10 ଜଣଙ୍କ ଜୀବନ ଗଲାଣି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ମୃତକଙ୍କ ସମ୍ପର୍କୀୟ।
ବହୁତ ବଢ଼ିଆ ଲୋକ ଥିଲେ। ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି। ତାଙ୍କର ପୁଅ ବୋହୂ ଆମ ଘର ପାଖରେ ଘର କରିକି ଅଛନ୍ତି। ମୁଁ ଯେଉଁ ତାଙ୍କର ବୋହୂ ଯିଏ ଏସ୍ସିବିରେ ଅଛନ୍ତି, ନର୍ସ ଅଛନ୍ତି, ଆଉ ପୁଅ ବିଜନେସ୍ କରନ୍ତି। ବହୁତ ବଢ଼ିଆ ଲୋକ। ମୁଁ ଶୁଣିକିରି ଆସିକିରି ପହଞ୍ଚିବାରୁ ଏସ୍ସିବି ମେଡ଼ିକାଲ ନେଇକିରି ଆସିଲେ, କିନ୍ତୁ ଶୁଣିଲି ଯେ ସେ ପୁରା ଚାଲିଗଲେ ବୋଲି।
ହଠାତ୍ କିନି ଦେଖିଲା ବେଳକୁ ଗୋଟେ ଟ୍ରକ ଗୋଟେ ସ୍ତ୍ରୀ ଲୋକକୁ ଘୋଷାଡ଼ି ଘୋଷାଡ଼ି ଆଣୁଛି, ଆଗ ଚକାରେ ଘୋଷାଡ଼ି ଆଣୁଛି। ମୁଁ ଯେଉଁଠି ଦେଖିକିରି ପୁରା ଛାନିଆ ହେଇଗଲି, ମାନେ ଅବାକ ହେଇଗଲି, କ'ଣ କରିବି କିଛି ଜାଣିପାରିଲି ନାହିଁ। ମୁଁ ଦେଖିବାରେ ଏ ବର୍ଷେ ଭିତରେ 5-7 ଜଣଙ୍କ ଜୀବନ ଗଲାଣି, ଆଉ 15ଟା ଲୋକ ବି ଅକାମ ହେଇସାରିଲେଣି। ସେ ଟ୍ରକ୍ ସେଠି ରହିବାଟା ନିୟମ ନୁହଁ କିମ୍ବା ରଖିବାଟା ନିୟମ ନୁହଁ, ସେଟା ହେଉଛି ପୁରା ଗୁରୁତର ଅପରାଧ।
ଅନ୍ୟପଟେ ଏହି ଘଟଣା ଘଟିବା ପରେ କଟକବାସୀଙ୍କ ନିଦ ହଜିଯାଇଛି। କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ବିଭାଗର କଡ଼ା ନିୟମ ସତ୍ତ୍ୱେ କିପରି ଭାରିଯାନ ବେଲଗାମ ହେଉଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ଏହି ଘଟଣା ପରେ ପୋଲିସ ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଥିବା ପୋଲିସ ସ୍ପଷ୍ଟ କରିଛି। ଅନ୍ୟପଟେ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ପୋଲିସ ଓ ଟ୍ରାଫିକ୍ ମିଳିତ ଭାବରେ ସଚେତନତା ଜାରି ରଖିଥିବା କହିଛନ୍ତି ଏସିପି ଅଶୋକ ଗିରି।
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, କ'ଣ ହେଇଛି ସେଇଟା ଆମେ ତଦନ୍ତ କରିବୁ, ତାପରେ ଆପଣଙ୍କୁ ଜଣାଇବୁ। ଏହା ତ ନିହାତି ଦୁଃଖଦ ବିଷୟ, କିନ୍ତୁ ଯେଉଁ ଆକ୍ସିଡେଣ୍ଟ କାଲି ରାତିରେ ମଧ୍ୟ ଯେଉଁ ମଧୁପଟ୍ଟଣା ଛକ ପାଖରେ ହେଇଛି, ସେଥିରେ ମଧ୍ୟ ଆମେ କେସ୍ କରିକି ଇନଭେଷ୍ଟିଗେସନ୍ କରୁଛୁ ଏବଂ ଗାଡ଼ି ମଧ୍ୟ ଜବତ ହେଇଛି, ଡ୍ରାଇଭର ମଧ୍ୟ ଡିଟେନ୍ ଅଛନ୍ତି ଏବଂ ଆଜି ଫରୱାର୍ଡ଼ ହେବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।